ମୋ ଭାଇକି ଆରେ ନିବେଦନ କରିବୁ, କାମକୁ ଆସ, କଥାକୁ ଆସ, ସିଏମସିର କାମକୁ ଦେଖ।
କଟକ ମହାନଗର ନିଗମର କାଉନସିଲ ବୈଠକରେ ହାଇଡ୍ରାମା।
ଆପଣ କୋଉ ବୈଠକରେ ତାଙ୍କୁ ଡାକୁଛନ୍ତି କହିଲେ? ଏବେ ଗୋଟେ ପେପରରେ ବାହାରିଛି କଟକ ଜିଲ୍ଲା ବୈଠକ ହେଲେ ଆପଣ ଡାକୁନାହାନ୍ତି ସେ ଜାଗାରେ। ଆପଣ ଆଗେ ଷ୍ଟ୍ରିଟ୍, ଆପଣ ଆମ ପାଇଁ କ'ଣ କରୁଛନ୍ତି?
ବୈଠକରେ ମେୟରକୁ ଟାର୍ଗେଟ କଲେ ଭାଜପା କର୍ପୋରେଟର। ବୈଠକ ଚାଲିଥିବା ବେଳେ କଳା ପତାକା ପ୍ରଦର୍ଶନ କରି ହଲ୍ ମଝିକୁ ଆସି ଭାଜପା କର୍ପୋରେଟରମାନେ ବିଭିନ୍ନ ସମସ୍ୟାକୁ ନେଇ ମେୟରକୁ ବିରୋଧ କରିଛନ୍ତି। ଦୁର୍ଗାପୂଜା ପୂର୍ବରୁ ବସିଥିବା ବୈଠକରେ ଭାଜପା କର୍ପୋରେଟରମାନେ ବିଭିନ୍ନ ୱାର୍ଡର ସମସ୍ୟାକୁ ନେଇ ମେୟରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ।
ଆପଣ ରିନୋଭେସନ କରିବେ, ଆପଣ କୋଉଠି ଘର 50 ଲକ୍ଷ ଖର୍ଚ୍ଚ ହବ, ଆପଣ ଅଫିସ ଗୋଟେ ଅଛି ଆଉ ଗୋଟେ କରିବେ, ଟଙ୍କା ସେଥିରେ ସବୁ ଯିବ। ଆଜି ଯାକେ ଆମେ ରିଜଲ୍ୟୁସନ ଦେଲୁନୁ, ଗୋଟେ ଟେଣ୍ଡର ପାସ୍ ହଉନି, ୱାର୍ଡରେ କାମ ହେବା ପାଇଁ ଏବେ ଆଗେ ପାସ୍ ହଉନି।
ଏହାସହ ସିଏମ୍ସି ନିର୍ବାଚନ ପରେ ବସିଥିବା ବୈଠକଗୁଡ଼ିକରେ ନିଆଯାଇଥିବା ନିଷ୍ପତ୍ତି କାର୍ଯ୍ୟକାରୀ ନ ହେବା ଏବଂ ୱାର୍ଡଗୁଡ଼ିକର ସମସ୍ୟା ସମାଧାନ ନ ହେବାକୁ ନେଇ ଭାଜପା କର୍ପୋରେଟରମାନେ ମେୟରକୁ ଟାର୍ଗେଟ କରିଥିଲେ। ଏହାକୁ ନେଇ ସଭାଗୃହରେ ଜୋରସୋରରେ ହୋ ହାଲ୍ଲା ହୋଇଥିଲା। ଦଳୀୟ ଭିତ୍ତିରେ ସିଏମ୍ସି ଅଞ୍ଚଳରେ ହେଉଥିବା ବିକାଶମୂଳକ କାର୍ଯ୍ୟର ଠିକା ଦିଆଯାଉଛି ବୋଲି ମଧ୍ୟ ଅଭିଯୋଗ ହୋଇଛି। ଏହାକୁ ନେଇ ସଭାସ୍ଥଳୀରେ ମଧ୍ୟ ଭାଗକୁ ଆସି ଧାରଣା ଦେବା ସହ କଳା ପତାକା ପ୍ରଦର୍ଶନ କରିଥିଲେ ଭାଜପା କର୍ପୋରେଟର। ମେୟର ସୁବାସ ସିଂ ବୁଝାସୁଝା କରିଥିଲେ ବି ଭାଜପା କର୍ପୋରେଟର ସମସ୍ୟା ସମାଧାନ ଜିଦ୍ରେ ଅଟଳ ରହିଥିଲେ। ସେହିପରି 46 ନମ୍ବର ୱାର୍ଡର କର୍ପୋରେଟର ଓ ଜଣେ ଅଫିସରଙ୍କ ମଧ୍ୟରେ ହୋଇଥିବା କଥାବାର୍ତ୍ତାର ଅଡିଓ ଭାଇରାଲ ହେବା ପ୍ରସଙ୍ଗ ଉଠାଇ ବିଜେଡି କର୍ପୋରେଟରମାନେ ମଧ୍ୟ ବୈଠକରେ ହୋହାଲ୍ଲା କରିଥିଲେ। ତେବେ ଘଟଣାର ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମେୟର ପ୍ରତିଶ୍ରୁତି ଦେଇଛନ୍ତି।
ଯାହାର ଯାହା କହିବାର ଅଛି, ଗଣତାନ୍ତ୍ରିକ ଫୋରମ ଏଟା, ସମସ୍ତେ କୁହନ୍ତୁ। ଆମେ ଗୋଟେ ଯେହେତୁ ମିଡ଼ିଆ ଭାଇମାନେ ଅଛନ୍ତି, ଆମେ ଗୋଟେ ଘୋ ଘାଲା ପରିବେଶ ତିଆରି କରିବା ପାଇଁ ଚେଷ୍ଟା କରିବା, ଏଟା ଆମକୁ ସାହାଯ୍ୟକାରୀ ହେବନି। ଯେଉଁ ଲକ୍ଷ୍ୟରେ ପହଞ୍ଚିବା କଥା ଏ କାଉନସିଲ୍ ସେ ଲକ୍ଷ୍ୟରେ ପହଞ୍ଚିବ। ଆପଣ ଚାହିଁଲେ ବି ଏମିତି କଳା ପତାକା ଦେଖେଇ ଠିଆ ହେଇଥିବେ, ଆମ କାମ କରିଚାଲିଛନ୍ତି। ଗଣତନ୍ତ୍ରର ଅଧିକାର ଆପଣଙ୍କର ଅଛି, ଆପଣ ସେଠି କାମ କରନ୍ତୁ।